ଏଠି ଘର ପାଲଟିଛି ସଂଗ୍ରହାଳୟ। ଇଏ ଅନ୍ୟ କେଉଁ ଜାଗା ନୁହେଁ, ଖୋର୍ଦ୍ଧାର ସହର ଉପରର ଏକ ସ୍ଥାନ, ଯେଉଁଠି ପ୍ରଫେସର ଗୋପାଳ ଦାସ ରହୁଛନ୍ତି ଏବଂ ଗୋପାଳ ଦାସ ନିଜ ଘରକୁ ଏକ ସଂଗ୍ରହାଳୟରେ ପରିଣତ କରିଛନ୍ତି। ତାଙ୍କର ଯଦିଓ ବୃତ୍ତି ଜଣେ ପ୍ରାଧ୍ୟାପକ ଏବଂ କିନ୍ତୁ ନିଶା ତାଙ୍କର ଏ ସଂଗ୍ରହ କରିବା। ବିଭିନ୍ନ ଯେ ସ୍ଥାନକୁ ଯାଆନ୍ତି, କିଛି ନା କିଛି ସଂଗ୍ରହ କରନ୍ତି ଏବଂ ତାଙ୍କ ଘର ମଧ୍ୟରେ ଆଣି ସାଇତି ରଖିଥାନ୍ତି। ଏ ସଂଗ୍ରହ କରିବାର ନିଶା ଜୁଟିଲା ଏବଂ କେବେଠୁ ଏଇ ନିଶା ତାଙ୍କର ଜୁଟିଛି ଏବଂ କାହିଁକି ଏଇ ସଂଗ୍ରହାଳୟ କରିବାର ତାଙ୍କର ଉଦ୍ଦେଶ୍ୟ ବଢ଼ିଥିଲା, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ।
ହଁ, ଧନ୍ୟବାଦ।
ସାର୍, କାହିଁକି ଆପଣ ପେସା ହେଉଛି ଶିକ୍ଷକତା କରିବା ବା ପ୍ରଫେସର ହିସାବରେ କାମ କରନ୍ତି, PN କଲେଜରେ କାମ କରୁଥିଲେ ଏବଂ କିନ୍ତୁ ନିଶା ଆପଣଙ୍କର ସମ୍ପୂର୍ଣ୍ଣ ଭିନ୍ନ, ସଂଗ୍ରହାଳୟ କରିବା ବା ସଂଗ୍ରହ କରିବା, ଏସବୁ ନିଶା କାହିଁକି ଆସିଲା?
ଖୋର୍ଦ୍ଧା ବୀରଭୂମି, ଐତିହାସିକ ଭୂମି। ବାଲ୍ୟକାଳରୁ ଖୋର୍ଦ୍ଧାର ଐତିହ୍ୟ, ତାର ଇତିହାସ ମୋତେ ପ୍ରେରଣା କରି ଦେଇଛି, ମୋତେ ପ୍ରଚୋଦିତ କରିଛି। ତେଣୁ ଇତିହାସକୁ ସାଇତି ରଖିବା ପାଇଁ ସଂଗ୍ରହାଳୟ ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। କେବଳ ସଂଗ୍ରହାଳୟ ବସ୍ତୁର ଏକ ସାମଗ୍ରିକ ଅବସ୍ଥାନ ନୁହେଁ, ଏହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏ ତିନିଟି ସ୍ତରକୁ ତାହା ଗୋଟିଏ ସୁବର୍ଣ୍ଣ ସୂତ୍ରରେ ତାକୁ ବାନ୍ଧି ରଖିଥାଏ। ତେଣୁ ଅତୀତକୁ ଜାଣିବା, ବର୍ତ୍ତମାନକୁ ଜାଣିବା ଏବଂ ଭବିଷ୍ୟତ ପିଢ଼ିକୁ ତାକୁ ଅଧିକ ମାତ୍ରାରେ ପ୍ରଚଳିତ କରିବା ପାଇଁ ସଂଗ୍ରହାଳୟ ହେଉଛି ଶ୍ରେଷ୍ଠ ମାଧ୍ୟମ। ସଂଗ୍ରହାଳୟ ହେଉଛି ମଧ୍ୟ ଏକ ଶିକ୍ଷାର ଅନ୍ୟ ଏକ ମାଧ୍ୟମ। ଗୋଟିଏ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଯେଭଳି ଶିକ୍ଷାଦାନ ଦେଇଥାଏ ବା ଶିକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ଗୋଟିଏ ସଂଗ୍ରହାଳୟ ମଧ୍ୟ ଠିକ୍ ସେଇଭଳି ଭାବରେ ଗୁରୁ ଦାୟିତ୍ୱ ବହନ କରିଥାଏ।
ଆପଣଙ୍କର ଜେଜେ ହୁଅନ୍ତୁ ବା ଆପଣଙ୍କର ଅଜା ହୁଅନ୍ତୁ, ତ ସିଏ ମଧ୍ୟ ପ୍ରଭାବଶାଳୀ ଘରର ଥିଲେ ଏବଂ ତାଙ୍କର ଅନେକ ସାଇତା ଜିନିଷକୁ ସାଇତିବା ପାଇଁ ଆଜି ଆପଣ ସଂଗ୍ରହାଳୟ କଲେ, କେତେ ସତ୍ୟତା ରହିଛି?
ଆମ ଘରେ ପ୍ରାୟ ବନ୍ଧୁବାନ୍ଧବ, ଆମ କୁଟୁମ୍ବ ସବୁ ମିଶିକିରି ପ୍ରାୟ 16ଟି ଛୋଟ ବଡ଼ ମନ୍ଦିର କରିଛନ୍ତି। ସେଥିରୁ 5-6 ଫୁଟର ଛୋଟ ମନ୍ଦିରଠୁ ଆରମ୍ଭ କରିକିରି ପ୍ରାୟ 40 ଫୁଟର ମନ୍ଦିର ରହିଛି। ଗୋପାଳଜୀ ମନ୍ଦିର ଆମ ଗାଁରେ ଛଣଗିରିରେ। ମୋ ଘରର ବଡ଼ ପୁଅ ହୋଇଥିବାରୁ ମୋ ନାଁ ଗୋପାଳକୃଷ୍ଣ ଦିଆଯାଇଛି ସେ ଠାକୁରଙ୍କ ନାଁ ଅନୁସାରେ। ମାମୁଁ ଘରରେ ମନ୍ଦିର, ପିଇସାଙ୍କ ଘରେ ମନ୍ଦିର, ସବୁଆଡ଼େ କେବଳ ମନ୍ଦିର ଥିଲା। ସେ ମନ୍ଦିରକୁ ଦେଖିବା ପରେ ଅତୀତ ପ୍ରତି, ଇତିହାସ ପ୍ରତି ସବୁ ଆଗ୍ରହ ସୃଷ୍ଟି ହେଲା। ଏ ବାଜୁପୁରରେ ଗୋଟିଏ ମନ୍ଦିର ରହିଛି ମୋ ମାଆର। ସେ ମନ୍ଦିରର ଗୋଟେ ଛୋଟିଆ ବହିଟେ ଆମ ଘରେ ଥିଲା। ମନ୍ଦିରରେ ସାମଗ୍ରୀ ଅଛି, କ'ଣ ଅଳଙ୍କାର ଅଛି ହେଲା। ୟାକୁ ଦେଖିଲା ପରେ ବହୁତ ଆଗ୍ରହ ହେଲା ଯେ ଇତିହାସ ପ୍ରତି ଏବଂ ସଂଗ୍ରହ କରିବା ପ୍ରତି। ମୋର ଆଈ ଜଣେ କବି ଥିଲେ ଏବଂ ଆଈ ଯେତେବେଳେ ଛୋଟ ଥିଲା, ତା ଅଜା ମଧ୍ୟ ତାଙ୍କୁ ଗୋଟେ ବହିଟିଏ ଦେଇଥିଲେ। ସେ ହେଉଛି ରୀତି ଯୁଗର ଶୈଳୀରେ ଲେଖା ହେଇଛି। ସେ କବି ଥିଲେ, ସେ ବହି ମଧ୍ୟ ଛପେଇଥିଲେ ତାଙ୍କ ଅଜା। ତେଣୁ ସେ ବହିଟି ଯେତେବେଳେ ଆଈ ମୋତେ ଦେଲା ବହିଟିକୁ, ସେ କହିଲା, ଆକୁ ସାଇତି ରଖିଥା, ଇଏ ମୋ ଅଜାଙ୍କର ପ୍ରକାଶିତ ଗ୍ରନ୍ଥ।
ସାର୍, ଆପଣ ଯେଉଁ ସଂଗ୍ରହାଳୟଟି କରିଛନ୍ତି, ୟାର ନାଁ କ'ଣ ରଖିଛନ୍ତି ଏବଂ କେତେ ପ୍ରକାର ସାମଗ୍ରୀ ୟା ଭିତରେ ରହିଛି?
ବାବା ଏବଂ ମାମାର ସ୍ମୃତିରେ ତାକୁ କରାଯାଇଛି ରାଧାଗୋବିନ୍ଦ ଶେଫାଳି ସଂଗ୍ରହଶାଳା। ସେଇମାନେ ପ୍ରକୃତରେ ଏସବୁ ଦ୍ରବ୍ୟ ଗୁଡ଼ିକ ସାଇତି ରଖିଥିଲେ। ଧରନ୍ତୁ, ମାମାର ବାପଘର ହେଉଛି ଜଙ୍କିଆ, ରାଜଜଙ୍କିଆ। ସେଠୁ ସେ ବିବାହ ସମୟରେ ତା ବହି ଟ୍ରଙ୍କରେ ଆସିଥିଲା ଗୋଟିଏ ଛୋଟିଆ ଅଟୋଗ୍ରାଫ ବୁକ୍। ସେଥିରେ ଥିଲା ମାଉଣ୍ଟ ବ୍ୟାଟେନଙ୍କର, ଇନ୍ଦିରା ଗାନ୍ଧୀଙ୍କର, ନେହେରୁଙ୍କର ସବୁ ଓରିଜିନାଲ୍ ସିଗ୍ନେଚର୍। ତେଣୁ କେତେ ଆଗରୁ ଏସବୁ ଜିନିଷ ଆମ ଘରକୁ ଆସି ରହିଲା। ତ ଦେଖିଲା ପରେ ମନ ଭିତରେ ଆଗ୍ରହ ହେଲା କିଭଳି ତାକୁ ସବୁ ସାଇତିକି ରଖିବା, ଆହୁରି ଅଧିକ ମାତ୍ରାରେ ତାକୁ ବଢ଼େଇବା। ଜେଜେଙ୍କ ଅଜାଙ୍କର ଯିଏ ବୋଉ, ସେ ଦାଣ୍ଡରେ ସେ ବସିଥାଏ। ସେ କ'ଣ କରେ, ଗାଁକୁ ଯେଉଁ ଜିନିଷ ଦ୍ରବ୍ୟ ବିକି ଆସନ୍ତି, ତାକୁ ସେ ଧାନ ଘର ଚାବି ତା ପାଖରେ ଥାଏ। ସେ ହଳିଆକୁ ପଠେଇଲା ପରେ ଧାନ ଦେଇ ଦେଇକି ସବୁ ସେସବୁ ଦ୍ରବ୍ୟ ସେ ସବୁ କିଣିଥାଏ। ଏମିତି କୌଣସି ଜିନିଷ ନାହିଁ ଯାହା ସେ ଗାଁକୁ ଆସିଲେ ସେ ନ କିଣେ। ଅଜା ଜଙ୍କିଆ। ତେଣୁ ସେମାନେ ତା ପୂର୍ବଜ ସବୁ ସେମାନେ ସବୁ ଥିଲେ ରଣପୁର ରାଜାଙ୍କର ବିଚାରପତି, ଆଉ ବାବାଙ୍କର ପୂର୍ବଜ ସବୁ ଥିଲେ ଖଣ୍ଡପଡ଼ା ରାଜାଙ୍କର ଦେୱାନ। ତେଣୁ କିଛି କିଛି ଜିନିଷ ଆମ ଘରେ ସବୁ ଥିଲା। ଆଉ ବିବାହ ସମୟରେ ବାବାଙ୍କର ସେ ସୁନାର ପେନ୍ ଆସିଥିଲା ଏବଂ ତା ସହିତ ରୂପାର ସବୁ ବିଭିନ୍ନ ସାମଗ୍ରୀ ଆସିଥିଲା, ବହୁତ ବିଳାସପୂର୍ଣ୍ଣ ଦ୍ରବ୍ୟ ଆସିଥିଲା, ସୁନାର ପେନ୍ ମଧ୍ୟ ଆସିଥିଲା ସେତେବେଳେ। ସେଗୁଡ଼ିକ ଦେଖିଲା ପରେ ମନ ଭିତରେ ବହୁତ ଆଗ୍ରହ ହେଲା ଯେ ତାକୁ ସବୁ ସାଇତି ରଖିବା ନିହାତି ଆବଶ୍ୟକ।
ସାର୍, କେତେ ପ୍ରକାର ସାମଗ୍ରୀ ବର୍ତ୍ତମାନ ଆପଣ ସମସ୍ତେ ଆମେ ବିଭିନ୍ନ ର ମ୍ୟୁଜିୟମ୍ ଦେଖିଛେ, କେଉଁଠି ଦେଖିଛେ ସାର୍ ସେ ଯେଉଁ ଦାସିଆ ଅଜାଙ୍କର ମ୍ୟୁଜିୟମ୍ ଦେଖିଛେ, କେଉଁଠି ପୁସ୍ତକକୁ ନେଇକି ମ୍ୟୁଜିୟମ୍ ହେଇଛି, ତ ଆପଣଙ୍କ ମ୍ୟୁଜିୟମ୍ର ବିଶେଷତ୍ୱ କ'ଣ ରହିଛି?
ଦାସିଆ ଅଜା ତ ଯେତେବେଳେ ଖୋର୍ଦ୍ଧା ଆସନ୍ତି, ଆମ ଘରକୁ ଆସନ୍ତି।
ମୋଠୁ 10 ପଇସା ସେ ନେବେ, କିଛି କିଛି ବହି, ମ୍ୟାଗାଜିନ୍ ଏବଂ ସବୁ ଆମର ସଂଗ୍ରହ କରି ନେଇକି ଯାଆନ୍ତି ସେ। ମୁଁ ତାଙ୍କୁ ବହୁତ ସମ୍ମାନ ଦେଖାଏ। ତେଣୁ ଯେଉଁ ବହି ଗୁଡ଼ିକ ଦେଲାବେଳେ ମୁଁ ଚେଷ୍ଟା କରେ, ମୋ ଜେଜେ ଏବଂ ତାଙ୍କର ଦୁଇ ଭାଇ 1910 ମସିହାରେ କେବଳ ପାଠପଢ଼ା ବହିକୁ ନେଇକି ଏଠି ଗୋଟେ ଦାସ ଲାଇବ୍ରେରୀ ଆରମ୍ଭ କରିଥିଲେ ଘରେ। ସେ ବହିରେ ସବୁ ସିଲ୍ ମରା ହେଇଥିଲା ଦାସ ଲାଇବ୍ରେରୀ ବୋଲି। ବହୁତ ନଷ୍ଟ ହେଇଯାଇଛି। କ୍ୱଚିତ ବହି ଆମର ଅଛି। ସେଇ ସମୟର ଭାଇମାନଙ୍କର ଯେଉଁ ଖୋର୍ଦ୍ଧା ହାଇ ଇଂଲିଶ ସ୍କୁଲ, ଏଥିରେ ଅଛି ପ୍ରାୟ ଭୁବନେଶ୍ୱର ଯେମିତି ମ୍ୟୁଜିୟମର ପ୍ରାୟ 13-14 ବିଭାଗ ଏଠି ରହିଛି। ତା ସହିତ କଳା ଏବଂ ଭାସ୍କର୍ଯ୍ୟ ବିଭାଗରେ ଆହୁରି ଅଧିକ ଆହୁରି ଅନୁବିଭାଗ ସବୁ ରହିଛି। ଯେମିତି ଶିବନ କଳା, ବୟନ କଳା, ଇଏ ହେଉଛି ତାପରେ ଲୌହ ଶିଳ୍ପ, ରୌପ୍ୟ ଶିଳ୍ପ, ତାମ୍ର ଶିଳ୍ପ, ତାର ସବୁ ଏମିତି ବ୍ରାଞ୍ଚ ମଧ୍ୟ ସବୁ ରହିଛି। ତେଣୁ ଆଦିବାସୀ ଦ୍ରବ୍ୟ ମଧ୍ୟ ବହୁତ ରହିଛି। ମ୍ୟୁଜିୟମରେ ରହିଛି ପ୍ରତ୍ନତତ୍ତ୍ୱ, ତା ଭୂତତ୍ତ୍ୱ ଏବଂ ତା ସହିତ ଭୁବନେଶ୍ୱର ଯେଉଁ ଯେଉଁ ଜନଜାତି, ଜନ ଜୀବନ, ଆନ୍ଥ୍ରୋପୋଲୋଜି, ଏସବୁ ବିଭାଗ ସହିତ ଭଳି ରହିଛି ମୁଖ୍ୟ। ତା ସହିତ ତା'ର ଅନ୍ୟାନ୍ୟ ସୌଖିନ ଦ୍ରବ୍ୟ ସବୁ ରହିଛି। ଏଠି ଭାରତବର୍ଷର ପ୍ରାୟ ପ୍ରତ୍ୟେକ ପ୍ରଦେଶର ଦ୍ରବ୍ୟ ରହିଛି ଏବଂ ତା ସହିତ ବିଶ୍ୱର ପ୍ରାୟ 50ଟି ଦେଶର ଜିନିଷ ଏଠି ସାଇତା ହେଇ ରହିଛି।
ଯେମିତି ଆପଣ କହୁଥିଲେ ଗୋଟେ ଗଛ ବର୍ତ୍ତମାନ ପଥର ହେଇଯାଇଛି, ସେଭଳି କିଛି ଆଉ କ'ଣ କ'ଣ ସବୁ ରହିଛି?
ଏଥିରେ ଅଛି ନ୍ୟୁଲିଥିକ୍ ଆଉ ପାଲିଓଲିଥିକ୍ ସମୟର କିଛି ଆଦିମ ଯୁଗର ଅସ୍ତ୍ରଶସ୍ତ୍ର, ଯାହା ତେଲ ନଦୀ ଅବବାହିକାରୁ କିଛି ଖନନ କରାଯାଇଥିଲା, ସେଇଠୁ ସେ ପ୍ରାପ୍ତ ହେଇଛି। ତା ସହିତ କିଛି ପ୍ରତ୍ନତତ୍ତ୍ୱ ରହିଛି, ଯେଉଁଗୁଡ଼ିକ ମାଣିକାପାଟଣା ଯେଉଁ ଏକ୍ସକାଭେସନ୍ ହେଇଥିଲା ଚିଲିକା କୂଳରେ, ତାର କିଛି ଦ୍ରବ୍ୟ ମଧ୍ୟ ଏଠି ସାଇତା ହେଇ ରହିଛି। ତେଣୁ ବହୁ ଜିନିଷ, ଆରିକମାଡୁ ଗୋଟେ ଜାଗାରେ ରହିଛି ପଣ୍ଡିଚେରୀର, ସେଠି ଫରାସୀ ଉପନିବେଶ ସବୁ ଥିଲା। ମୁଁ ବହୁ କଷ୍ଟରେ ପଚାରି ପଚାରି ସେଠି ଯାଇଥିଲି। ସ୍ଥାନୀୟ ଲୋକମାନେ ସେଇ ବିଷୟରେ କେହି ଜାଣିନଥାନ୍ତି। ତାର କିଛି ଇଟା ସଂଗ୍ରହ କରିଥିଲି। ସେମିତି ମୋର ଜଣେ ସାର୍ ଥିଲେ, ଆମ ହାଇସ୍କୁଲରେ ପଢ଼ାଉଥିଲେ, ତାଙ୍କ ପୁଅ ପୁନେରେ ପ୍ରଫେସର ଥିଲେ ଆନ୍ଥ୍ରୋପୋଲୋଜିର ଏବଂ ପ୍ରତ୍ନତତ୍ତ୍ୱ ବିଭାଗର। ତେଣୁ ସିଏ ମୋ ପାଇଁ ଅହି କ୍ଷେତ୍ର ଯେଉଁ ଅଛି, ଅହିଛତ୍ର, ସେଠାରୁ ମଧ୍ୟ କିଛି ପ୍ରାଚୀନ ଇଟା, ପ୍ରାଚୀନ ବସ୍ତୁ ମୋତେ ସବୁ ଆଣି ସବୁ ମଧ୍ୟ ଦେଇଥିଲେ। ତେଣୁ ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ଦୁର୍ଲଭ ଦ୍ରବ୍ୟ।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛେ, ଅନେକ ପିତ୍ତଳ ସାମଗ୍ରୀ ରଖାଯାଇଛି, ଅନେକ ଦୁର୍ଲଭ ଯେଉଁଟାକି ଆମେ ବର୍ତ୍ତମାନ ସୁଦ୍ଧା ଆଉ ଦେଖିବା ପାଇଁ ପାଉନେ, ସେଭଳି କିଛି ଦୁର୍ଲଭ ମୂର୍ତ୍ତି ମଧ୍ୟ ଆମେ ଦେଖିବା ପାଇଁ ପାଉଛେ। ତା ସାର୍, ବେଶୀ କ'ଣ ଏଇ ମୂର୍ତ୍ତି ଗୁଡ଼ାକୁ ଆପଣ କେଉଁଠି କେଉଁଠି ସଂଗ୍ରହ କଲେ ଏବଂ ଏଇଥିରେ କେଉଁ ସବୁ ଛବି ବା କେଉଁ ମସିହାର ସବୁ ଚିତ୍ର ଛବି ସବୁ ରହିଛି ଏଗୁଡ଼ା?
ବିଶେଷତଃ ଯେଉଁ ଆଣ୍ଟିକ୍ ଡିଲର ସବୁ ଅଛନ୍ତି ଆମ ଓଡ଼ିଶାରେ, ସେମାନଙ୍କଠୁ ବହୁତ ଜିନିଷ ସଂଗ୍ରହ କରାଯାଇଛି। ସେମାନଙ୍କଠୁ ମୁଁ ଜିନିଷ ପ୍ରାୟତଃ କିଣିଛି। ସେମାନେ ଓଡ଼ିଶାକୁ ବୁଲନ୍ତି, କେଉଁଠି ତାମ୍ରଫଳକ ରହିଛି, କେଉଁଠି ପ୍ରାଚୀନ ବସ୍ତୁ ସବୁ ରହିଛି, ସେଗୁଡ଼ିକ ସବୁ ସଂଗ୍ରହ କରିକିରି ମୁଁ ତାଙ୍କଠୁ ବହୁତ ସଂଗ୍ରହ କରେ। ତା ଛଡ଼ା ଓଡ଼ିଶା, ମୁଁ ସବୁ ଓଡ଼ିଶା ଏବଂ ଭାରତର ତନ୍ନ ତନ୍ନ କରି ସବୁଆଡ଼େ ବୁଲିଛି। ଯେଉଁ ଜାଗାରେ ଯେଉଁ ଭଲ ବସ୍ତୁ ସେ ଦେଖେ, ତାକୁ ମୁଁ ସାଇତି ରଖେ। ସେମିତି ଶୁଣିଛି ମୁଁ ପ୍ରଫେସର ନବୀନ କୁମାର ସାହୁ, ସେ ଯୁଆଡ଼େ ବୁଲନ୍ତି ସାଙ୍ଗରେ ଗୋଟେ ଝୁଲା ମୁଣ୍ଡି ଥିବ। ବାଟରେ କୁଆଡ଼େ ଯାଉଛନ୍ତି, ଗୋଟେ ଚିଲମ ଦେଖିଲେ ସେ ଚିଲମଟିକୁ ସେ କିଣିକିରି, ଆଦିବାସୀ ଚିଲମ, ତାକୁ ସେ ପକେଟରେ, ତାକୁ ସେ ଝୁଲା ମୁଣିରେ ସେ ପକେଇ ଦେଇଥିବେ। ତାଙ୍କର ଏମିତି ସଂଗ୍ରହ ସବୁ ନିଶା ଥିଲା। ତାଙ୍କ ଘରକୁ ମୁଁ ଭୁବନେଶ୍ୱରରେ ଯାଇଥିଲି ସେତେବେଳେ।
ସାର୍, ଆଉ ଗୋଟେ କଥା ଆମେ ଦେଖିବା କି ସାର୍, ଆପଣ ଏଭଳି କିଛି ଦେଖିଥିଲେ କି ଯାହାକୁ ଆପଣ ଆଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ବହୁତ ମଧ୍ୟ ପରିଶ୍ରମ କରି ଆପଣଙ୍କୁ ଏଇ ସଂଗ୍ରହାଳୟକୁ ଆଣିବା ପାଇଁ ପଡ଼ିଥିଲା, ଏଭଳି କିଛି ସ୍ମୃତି ଆପଣଙ୍କ ପାଖରେ ରହିଛି?
ବାଂଲାଦେଶରେ କିଛି ଜିନିଷ ସେମିତି ଦେଖିଥିଲି, ତାକୁ ଆଣିପାରିଲିନି ନା କଟକଣା ଯୋଗୁଁ। ତାପରେ ମିଆଁମାର, ଯେଉଁଠି ବର୍ମା, ଆମ ଓଡ଼ିଆ ଲୋକମାନେ ସେଠି ବହୁତ ଭାବରେ ବସତି ସ୍ଥାପନ ସବୁ କରିଥିଲେ, ସେ ମିଆଁମାରର କିଛି ଜିନିଷ ଆଣିଲି ଏବଂ ଭିତରକୁ ପଶିକି ଜିନିଷ ଆଣି ହେଲା ନାହିଁ। ତା ସହିତ ଦକ୍ଷିଣ ପୂର୍ବ ଯେଉଁ ଭାରତ ସବୁ ରହିଛି, ସେସବୁ ସ୍ଥାନ ଗୁଡ଼ିକୁ ମୁଁ ଦେଖିବାର ସୁଯୋଗ ମଧ୍ୟ ପାଇଲିନି କି ବହୁତ ଦ୍ରବ୍ୟ ସବୁ ଗ୍ରହଣ କରିପାରିଲି ନାହିଁ।
କେଉଁ ଜିନିଷଟାକୁ ଆଣିଛନ୍ତି, ବହୁତ କଷ୍ଟର ସହ ଆଣିକି ଆପଣଙ୍କ ସଂଗ୍ରହାଳୟରେ ସ୍ଥାପନ ରଖିଛନ୍ତି?
ତା ଭିତରେ ହେଉଛି କାଶ୍ମୀରର ବହୁତ ପୁରୁଣା ଦ୍ରବ୍ୟ। ସେତେବେଳେ ସବୁ କାଶ୍ମୀର ଗଣ୍ଡଗୋଳ ସବୁ ଥିଲା, ଉପଦ୍ରବ ଅଞ୍ଚଳ ଥିଲା, ଗୁଳିକାଣ୍ଡ ସବୁ ଥିଲା। ମୁଁ ଏକୁଟିଆ ଓରିଏଣ୍ଟାଲ କନଫରେନ୍ସରୁ, ଜାମ୍ମୁ ୟୁନିଭର୍ସିଟିରୁ ସେଠି ପଳେଇଲି ଏବଂ ସେ ଦୁଃସାହସିକ ପଦକ୍ଷେପ, ସେତେବେଳେ କେହି ନଥିଲେ ଟୁରିଷ୍ଟ ମାନେ। ହଁ, ସେଠୁ ସବୁ ସୁରାପାତ୍ର ତମ୍ବାର ଏବଂ ତା ସହିତ ଇରାନ ଏବଂ ଇରାକ ଅଞ୍ଚଳରେ ଯେଉଁ ପାନୀୟ ରଖିବା ପାଇଁ ଯେଉଁ ସବୁ ଜାର୍ ଭଳି ସବୁ ଥିଲା, ସେଗୁଡ଼ିକ ସବୁ ସଂଗ୍ରହ କରିଥିଲି ସେଇ ସବୁ ଅଞ୍ଚଳରୁ।
ସାର୍, ଏବେ ଆଗାମୀ ଦିନର ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର? ଯେ ସରକାରୀ ପ୍ରୋତ୍ସାହନ, ଯାହାଫଳରେ କେବଳ ଆପଣ ଘରକୁ ମ୍ୟୁଜିୟମ୍ କରିଛନ୍ତି, ତାକୁ ପବ୍ଲିକଲି ବା ଲୋକ ଦେଖିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରିବେ କି, ବା ଅନ୍ୟାନ୍ୟ କୌଣସି ଆପଣଙ୍କର ଆଗାମୀ ଦିନ ଯୋଜନା ରହିଛି?
ଏ ତ ବ୍ୟକ୍ତିଗତ ସଂଗ୍ରହ। ଆମ ଘରରେ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ନୂଆ ମ୍ୟୁଜିୟମ୍ କରାଯାଇଛି, 100ରୁ ଉର୍ଦ୍ଧ୍ୱ। ସେଥିରେ ସବୁ ଗ୍ୟାଲେରୀ କରାଯାଇଛି, କାଚର ଆଲମିରା ସବୁ କରାଯାଇଛି, ସେଗୁଡ଼ା ସବୁ ସଂରକ୍ଷିତ ହେଇକି ରହିବ। ତେଣୁ ସୀମିତ ଜାଗା ଭିତରେ ଯେତିକି ସମ୍ଭବ ତାହା କରାଯାଇଛି। ମୋ ସମୟରେ ମୁଁ କଲେଜକୁ ମଧ୍ୟ ନେଇଥିଲି, କଲେଜରେ ତାହା ପ୍ରଦର୍ଶିତ ହୋଇଥିଲା ଏବଂ ତାହା ନ୍ୟାକ୍ ଟିମ୍କୁ ଏତେ ଆକୃଷ୍ଟ କରିଥିଲା ଯେ ତେଣୁ ଓଡ଼ିଶାରେ କେଉଁ ଜାଗାରେ କେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ମ୍ୟୁଜିୟମ୍ ନଥିଲା ବେଳେ ଖୋର୍ଦ୍ଧା କଲେଜରେ ମ୍ୟୁଜିୟମ୍ଟି ହେଇଥିଲା। ତା ସହିତ ପାଇକ ଆଖଡ଼ାକୁ ବଞ୍ଚେଇ ରଖିବା ପାଇଁ କଲେଜ ପିଲାମାନେ ଭାରତର ବିଭିନ୍ନ ସ୍ଥାନକୁ ଯାଆନ୍ତି, ରୋଭର ରେଞ୍ଜର ମାନେ, ତାର ସେ ସାମରିକ ନୃତ୍ୟ ସେମାନେ ପ୍ରଦର୍ଶନ କରନ୍ତି।
ସାର୍, ଆପଣ ଏଇସବୁ ସାମଗ୍ରୀ କି ଗୋଟେ ସରକାରୀ ଅନୁଦାନ ଅନୁସାରେ କୌଣସି ଜାଗାରେ ଏକ ଏଇ ସଂଗ୍ରହାଳୟଟାକୁ ବନାଇବା ପାଇଁ ଚାହୁଁଛନ୍ତି ନା ନିଜସ୍ୱ ଉଦ୍ୟମରେ କରିବା ପାଇଁ ଚାହୁଁଛନ୍ତି, ଏବଂ ପବ୍ଲିକଲି ଲୋକ ଦେଖିବା ପାଇଁ ଏହାର କ'ଣ ବ୍ୟବସ୍ଥା କରାଯିବ?
ଏଥିରେ ତ ପବ୍ଲିକ ପାଇଁ ସବୁବେଳେ ପ୍ରବେଶ ରହିଛି, ଯେକୌଣସି ଲୋକ ଯେତେବେଳେ ମଧ୍ୟ ଆସିପାରିବ, କାରଣ ମୁଁ ଅବସର ନେଇସାରିଲିଣି, ତେଣୁ କୌଣସି ବାଧାବନ୍ଧନ ନାହିଁ। ତଥାପି ସରକାରଙ୍କର ସ୍ତରରେ ଗୋଟିଏ ମ୍ୟୁଜିୟମ୍ ଆମ ଖୋର୍ଦ୍ଧାରେ ସ୍ଥାପନ କରାଯାଇଛି, କିନ୍ତୁ ଅଦ୍ୟାବଧି ତାହା ଚାଲୁ କରାଯାଇ ନାହିଁ। ସେ ସଦସ୍ୟ ଯେଉଁମାନେ ସବୁ ଥିଲେ ସେମାନେ ଏବେ ଦିବଙ୍ଗତ। ତେଣୁ ଯଦି ସରକାର ସେ ଜିନିଷ ଆରମ୍ଭ କରନ୍ତେ, ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଯେଉଁ ପ୍ରଥମତଃ ପଡ଼ି ରହିଛି ସେଗୁଡ଼ିକ ଆଣିକି ସେଠି ସାଇତା ହେଇ ରହିପାରନ୍ତା।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ରହିଛନ୍ତି ଯେଉଁ ମ୍ୟୁଜିୟମର ଯେ ପ୍ରତିଷ୍ଠାତା ଗୋପାଳ, ପ୍ରଫେସର ଗୋପାଳ ଦାସ, ସେ ନିଜେ ତାଙ୍କର ନିଜସ୍ୱ ଉଦ୍ୟମରେ ଘରକୁ ଏକ ମ୍ୟୁଜିୟମରେ ପରିଣତ କରିଛନ୍ତି ଏବଂ ଘର ପାଖରେ ଏକ ନିଜସ୍ୱ ଖର୍ଚ୍ଚରେ ଏକ ବଡ଼ ମ୍ୟୁଜିୟମ୍ ହଲ୍ କରିଛନ୍ତି, ଯେଉଁଠି ଏସବୁ ଜିନିଷ ଗୁଡ଼ିକୁ ସ୍ଥାପନ କରିବେ ଏବଂ ଏଠିକାର ଯେଉଁ ଜନସାଧାରଣ ରହିଛନ୍ତି ବା ଯେକୌଣସି ଜନସାଧାରଣ ଏଇସବୁ ଯେଉଁ ଦୁର୍ଲଭ ଜିନିଷ ସବୁକୁ ବା ଯେଉଁ ବର୍ତ୍ତମାନ ବିଲୁପ୍ତ ହେବା ପାଇଁ ଯାଉଛି ସେସବୁକୁ ଏଠୁ ଦେଖିପାରିବେ। ଏବଂ ନିଶ୍ଚୟ ଭାବରେ ଜନସେବାରେ ମନୋନିବେଶ କରିଥିବା ଗୋପାଳ ଦାସଙ୍କର ଏ ପ୍ରୟାସ ବର୍ତ୍ତମାନ ସମାଜ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।